କହିଦିଅ ଜୟ ଶିବ ମୋ ଭାଇ। ଚାଲିଛି। ଦେଖିପାରୁଥିବେ, ଏପଟରେ ସରିଲାଣି, ସେପଟରେ ଅଛନ୍ତି। ଏଇଠି ଦେଖିପାରୁଥିବେ, ପୁରା ମାନେ ରୁମ୍ ଭଳିଆ ପୁରା ସଜେଇଛନ୍ତି। ଏଇଟା କିଏ?
ମୋ ନାଁ ହଉଛି ରିହାନ।
ତମ ନା କି ନା କୁହ।
ମୋ ନାଁ ହଉଛି ରିହାନ ସାସମାନ।
ଏଇଟା ବନେଇଛି କିଏ? ତମେ ଆଗା?
ଆମେ ନୁହେଁ, ଆମ ଗ୍ରୁପ ପିଲାମାନେ।
ହଁ, ହଉ ଚାଲ।
ଉମା ଭାଇ, ଏରା କଣ କରୁଛ?
ଏଗୁଡ଼ାକ ଆମର ଯେତେବେଳେ ଆମେ ପିଲା ହେଇଥିଲୁ, ସେତେବେଳେ ଗୁଡ଼ାକ ସବୁ କରୁଥିଲୁ। ହେଲା ତ ପିଲା ଦେଖିପାରୁଥିବେ, କାଲି ଶିବରାତ୍ରି ପାଇଁ ହେଲି ପିଲାମାନେ ସବୁ ଶିବଲିଙ୍ଗ ବନେଇବେ ବୋଲି ତାର ସେ ଜାଗାଟା ପୁରା ବନଉଛନ୍ତି। ତୋ ନା କି ନା ରେ ସାହିଲ?
ରୁଦ୍ର।
ରୁଦ୍ର। ତୋ ନା କି ନା?
ସାଇ।
ସାଇ। ତୋ ନା?
ଶ୍ରୀକାନ୍ତ।
ଶ୍ରୀକାନ୍ତ। କାହ୍ନୁ?
ହଁ।
କାହ୍ନୁ। ତୋ ନା କି ନା? କୁଆଡ଼େ ଲେସି ତୋ ନା କି ନା ରେ? ଜଗଦୀଶ। ତୋ ଭଲ ନା କହ, ଯେମିତି ଲୋକ ଜାଣିବେ। ଜଗଦୀଶ ବୋଲେ କିଏ ଜାଣିବ?
ସାନୁ, ସାନୁ।
ହଁ, ଏଇ ସେଇଟା ତମେ ପଚାରୁଛି, ସାନୁ ବୋଲି କହ ବୋଲି। ଶିବରାତ୍ରି ଆଜି ସମସ୍ତଙ୍କୁ ଅଭିନନ୍ଦନ ଶିବରାତ୍ରିର। ଆମେ ସମସ୍ତେ ଆମର ମନ୍ଦିରରେ ଟେଣ୍ଟ ଲଗେଇବା ପାଇଁ ସମସ୍ତେ ଏବେ ଯାଉଛୁ, ହେଲା କି? ବକ୍ସ ବି ଲଗାଇଛି, ଏବେ ଯାଉଛୁ ଆମେ ଟେଣ୍ଟ କପଡ଼ା ଆଣୁବୁ, ଲଗା ହବ ବୋଲି। ହଁ, ବକ୍ସ ଲଗାଇଛି ରେ। ତ ଆମେ ଏବେ ସମସ୍ତେ ଯିବୁ ଆଣିବା ପାଇଁ, ଟେଣ୍ଟ କପଡ଼ା ଆଣିବା ପାଇଁ। ଟେଣ୍ଟ କପଡ଼ା ମାରା ହବ, ତାପରେ ପୁରା କେରକେରା ହବ ଆଜି। କେରକେରା ହବ ନା ନାଇଁ କୁମାର? ହଁ, ଝାଙ୍କିଅ। ପିଲାମାନେ ଆଜି ବନଉଛନ୍ତି। ପିଲାମାନେ ଆଜି କିଅଣ ରେ?
ଶିବରାତ୍ରି।
ତମେ କେତେ ଜଣ କରୁଛ ଏଇଠି?
8 ଜଣ।
8 ଜଣ। କେତେ ଟଙ୍କା ନାଖେ ପଡୁଛି ଚାନ୍ଦା?
30, 30।
ଆଉ ମତେ ମିଶେଇବନି?
ମିଶିବ, ମିଶିବ।
ଆଉ ସବୁ ରାଇଟ୍ ନା?
ହଁ, ରାଇଟ୍।
କାଇଁ ଗୋଟେ ଥର କହିଦିଅ ଜୟ ଶିବ ମୋ ଭାଇ।
ମାରି କାଳି ଦିଦି। ହ୍ୟାଲୋ ଗାଇସ୍।
ଏବେ ରୋଷେଇ ସଜାଇଛି, ହେଲା କି? ପିଲାମାନଙ୍କର ରୋଷେଇ ଚାଲିଛି। ଦେଖିପାରୁଥିବେ, ଏପଟରେ ସରିଲାଣି, ସେପଟରେ ଅଛନ୍ତି। ଆଙ୍କ ନର ସରିଲାଣି, ଏବେ ଏଇଟାର ପ୍ରିପାରେସନ୍ ଚାଲିଛି। ପିଲାମାନେ କରିବେ ସବୁ କାଟା କାଟି ପନିପରିବା। ତମର କେଉଁ କେଉଁ ବନେଇବ ରେ? ଚାଉମିନ, ଚିପ୍ସ, ପାମ୍ପଡ଼। ଆଉ ଆଙ୍କର ଏପଟେ ଯେ ସବୁ ଆଣିକି ରଖିଛନ୍ତି, ହେଲା କି? ହବ, ଆଉ ଟିକେ ପରେ ଚାଲିବ ହବ। ଛୋଟ ଛୋଟ ମହାପ୍ରଭୁ, ଛୋଟ ଛୋଟ ପିଲାମାନେ ବନେଇଛନ୍ତି। ଆଉ ଆମର କାହ୍ନୁ ଭାଇ ଟିକେ ସାହାଯ୍ୟ କରୁଛନ୍ତି ପିଲାମାନେ ଟିକେ। ଆଉ ଚୁଲି ଚାଲୁ ହେଇଗଲା, ହେଲା କି? ଯେ ଏପଟେ ବନେଇ ନଥିଲେ, ଆଉ ସେପଟେ ଆହୁରି ହେଇନି, ଆଉ ଟିକେ ଲେଟ୍ ହବ ତାଙ୍କର। ଏପଟେ ଆଙ୍କର ହେଇଗଲାଣି ସବୁ। ପନିପରିବା କାଟା ଚାଲିଛି, ପନିପରିବା କାଟା ଚାଲିଛି ରେ। ଆମର ପାଣ୍ଡା ଟିକେ ସାହାଯ୍ୟ କରୁଛନ୍ତି ପିଲାମାନେ ଟିକେ। ଏବେ ସମସ୍ତେ ଖାଇବା ପାଇଁ ବସିଛନ୍ତି, ହେଲା କି? ଏ ପିଲା, ମୁଁ ହେଲେ ଖାଇ ରେ। ହଁ, ମୋ ପାଇଁ ଅଛି। ମୁଁ ଆଇନା ବଇନା ଏବେ ଖାଇବାକୁ। ଏବେ ପିଲାମାନେ ମ୍ୟାଗି ଖାଉଛନ୍ତି, ଆହୁରି ଚାଉମିନ ବନା ଚାଲିଛି। ଆମର ରୋଷେଇଆ ଗୌଡ଼ ନାନୀ, ଆଉ ପିବେ ଆମର ଇଏ କି ନାତି କୃଷ୍ଣା ନାନୀ। ଆଉ ଆମର ଏପଟେ ରୋଷେଇ ଚାଲିଛି। ଆମର ପାଣ୍ଡା ଟିକେ ଟିକେ ସାହାଯ୍ୟ କରୁଛି ପିଲାମାନଙ୍କୁ। କିଏ ହେଲା ନା ନାଇଁ ରେ? ଆମର ଆଙ୍କର ଏଇଠି ପାଣି ତାତି ନାହିଁ ଆହୁରି।
ଆମର କଣ ନା, ପିଲାମାନେ କରୁଛନ୍ତି ଶିବରାତ୍ରି ହେଲା, ପିଲାମାନେ ଗୋଡ଼ା କହିଲେ କହୁଛନ୍ତି ଆମର ନାଁ ହେଇନି ସାମାନ, ଆଉ କେମିତି କରିବି?
ହଁ, ହଉ, ସାହାଯ୍ୟ କରିକି ତା କରିଦିଅ। କିଏ ରେ ବାଳୁଙ୍ଗା? ଆଉ ଏପଟେ ବି ରେଡି ହେଇଗଲାଣି। ଆମର କାହ୍ନୁ ଭାଇ ଏପଟେ ସାହାଯ୍ୟ କରୁଛନ୍ତି, ସେପଟେ ପାଣ୍ଡା ସାହାଯ୍ୟ କରୁଛି, ଆଉ ସେ ପିଲାମାନେ ତା ସେ କରିଦେଲେଣି।
ଆମର ଏପଟେ ଏମିତିକା ଘର ବନଉଛନ୍ତି ଶିବରାତ୍ରି ଦିନ ମହାପ୍ରଭୁ କରିବେ ବୋଲି। ଏଇଟା ଖାଲି ଫଟୋ ଅଛି, ହୀନରାନୀ ଅଛି ରେ ଏଠି। ଏଠି ଦେଖିପାରୁଥିବେ, ଖାଲି ଫଟୋ ଅଛି। ଆଉ ମୂର୍ତ୍ତି କାହିଁ ତମର? ବନେଇନ? ଚାଲ, ଆଉ କୁଆଡ଼େ ଗଲା? ଆଉ ଗୋଟେ ଏଇଠି ବନେଇଛନ୍ତି ପିଲାମାନେ। ଭିତରକୁ ଯାଇପାରିନି ମନା। ସ୍ୱାଗତମ, ଚାଲ। ଏ ମୂର୍ତ୍ତି ଆଉ ଏତା କାଦରେ ବନେଇନ? ହଁ।
ଫଟୋ ପଇସା ଭିତରେ ଅଣ୍ଡର।
ନାଇଁ, ସେଇଟା ହଉଛି କ'ଣ?
ବେଡରୁମ୍।
କାଇଁ?
ପିଲାଟା ଗୋଟେ ଶୋଇଛି।
ଏଇଠି ଦେଖିପାରୁଥିବେ, ପୁରା ମାନେ ରୁମ୍ ଭଳିଆ ପୁରା ସଜେଇଛନ୍ତି। ଏଇଟା କିଏ?
ମୋ ନାଁ ହଉଛି ରିହାନ।
ତମ ନା କି ନା କୁହ।
ମୋ ନାଁ ହଉଛି ରିହାନ ସାସମାଲ।
ଏଇଟା ବନେଇଛି କିଏ? ତମେ ଆଗା?
ଆମେ ନୁହେଁ, ଆମ ଗ୍ରୁପ ପିଲାମାନେ।
ହଁ, ହଉ ଚାଲ। ହ୍ୟାଲୋ ଗାଇସ୍, ଇଏ ହେଉଛି ଆମର ଚେନିଖାଇ ମନ୍ଦିର। ଜୟ ଶିବ, ଜୟ ଶିବ, ଜୟ ଶିବ ମୋ ଭାଇ। ଦେଖିପାରୁଥିବେ, ଏଇଟା ନାଇଁ, ପାଣି ପୁରା ଭରିକି ଅଛି କି? ପାଣି ଓ ପାଣି ନାହିଁ ନାଇଁ। ଦାସବାବୁ, କେମିତି ଲାଗୁଛି?
ଉମା ଭାଇ, ଏରା କଣ କରୁଛ?
ଏଗୁଡ଼ାକ ଆମର ଯେତେବେଳେ ଆମେ ପିଲା ହେଇଥିଲୁ, ସେତେବେଳେ ଗୁଡ଼ାକ ସବୁ କରୁଥିଲୁ। ହେଲା, ତ ପିଲାବେଳ କଥା ମନେ ପଡ଼ିଗଲା। ତ ଆଜି ଚାଲିଛି ରୋଷେଇ ଚାଲିଛି, ଭାତ ହବ। କାଳିଆ ଖାଇବ, କାଳିଆ ଦେଖ କାଳିଆକୁ, କାଳିଆ ଖାଇବ। ଖାଉନା ନାଇଁ ରେ?
ଖାଇ ଖାଇ।
ଢାଙ୍କୁଣୀ କାଢ଼ା ହବ। ସାହାଯ୍ୟ କର କାଳିଆ, କାଳିଆ ସାହାଯ୍ୟ କର। କହିଦ ଆରାମସେ। ବାସ୍, ଢାଙ୍କୁଣୀ କାଢ଼ା ହେଇଗଲା ଆମର। ଇଏ ଦେଖୁନ, ଆଜି ଆମର ହେଇଛି ଚନ୍ଦନ ରାଇସ୍, ମାନେ ଚନ୍ଦନ ପକେଇକି ରାଇସ୍। ଭାତ ହେଇ ହେଇ ଆସିଲାଣି।
କାଢିକି ଦେଖେଇ ଦିଅ।
ଗାଇସ୍, ବର୍ତ୍ତମାନ ଆମର ଭାତ ହେଇଯାଇଛି, ଦେଖିପାରୁଥିବେ ହାଉ ବାହାରୁଛି ହେଲା କି। ଏବେ ବର୍ତ୍ତମାନ ଚାଲିଛି ଅଣ୍ଡା ଭଜା ହବ। ଏବେ ଅଣ୍ଡା ଭଜା ହବ।
ଅଣ୍ଡା ଦେଖେଇ ଦିଅ।
ଆପଣମାନେ ତ ପିଲାବେଳେ କରୁଥିବେ, ଏବେ ବଡ଼ ହେଲା ପରେ କରୁନାହାନ୍ତି। ପିଲା ଲୋକମାନେ କରୁନାହାନ୍ତି ବୋଲି ଆମେ ନାଇକିରି କ'ଣ କରୁ, ବଇଛୁ ସେମିତି ତ ନିଦ ପଳାଇବ। ସେଥିପାଇଁ ପୁରା ଟିକେ ନାଟକ ଚଲେଇଛି ଆଉ ନାଇଁ କାଳିଆ?
ହଁ।
ବାସ୍, ଏବେ ଆଉଥରେ ଅଣ୍ଡା ଭଜା ସରିଲା ପରେ କରାହବ। ବର୍ତ୍ତମାନ ଅଣ୍ଡା ହେଇଯାଇଛି, ହେଲା କି।
ଅଣ୍ଡା ଚନ୍ଦ୍ରମଣି ଭାଇ ଖାଇଏ। ଚନ୍ଦ୍ରମଣି ଭାଇ ତାଙ୍କ ଅଣ୍ଡା ଟିକେ ଭଲ।
କଲା ଭିଡ଼ିଓଟା ସିନ୍ କରିବେ ଉଲ୍ଟା ଏକା ଅଣ୍ଡା ତଳେ ପଡ଼ିଗଲା ରେ।
ଏବେ ଧଳା ଅଣ୍ଡା କାଟିଲା ପରେ ରଙ୍ଗ ଅଣ୍ଡା ପଡ଼ିବ। ଦେଖନ୍ତୁ ରଙ୍ଗ ଅଣ୍ଡା, ଧଳା ଅଣ୍ଡା କାଟା ଯାଉଛି। ମନ୍ଦିର ଦେଖିବା। ସେଠି ତାସ ଖେଳା ଲାଗିଛି।
କାଇଁ ଅଣ୍ଡା ଏବେ ବର୍ତ୍ତମାନ ଆମର ରଖା ହେଇଗଲା। ଏବେ ରଙ୍ଗ ଅଣ୍ଡା ପକା। କାଇଁ ରଙ୍ଗ ଅଣ୍ଡା ପକାରେ?
ଆମ ରଙ୍ଗ ଅଣ୍ଡା ପ୍ରସ୍ତୁତ।
ଉଲ୍ଟା ଧମ।
ବଡ଼ ଟାଙ୍ଗଟା କାଟିଦିଅ, ସେ ଅଣ୍ଡା ଭଳିଆ ଦଉନି।
ଆମର ବର୍ତ୍ତମାନ ଗାଇସ୍ ରଙ୍ଗ ଅଣ୍ଡା ବି ହେଇଗଲା।
ଏ ଫୁଲକୋବି ଛଣା।
ତାପରେ ହବ ଫୁଲକୋବି ଛଣା।